ଜ୍ୟୋତିରଂଜନ ନାଏକ, ବିଜୁ ଯୁବ ଜନତା ଦଳ ସମ୍ପାଦକ, ସୁନ୍ଦରଗଡ଼ ଜିଲ୍ଲା। ଏଇ ଆମର ଯେଉଁ ବିଶ୍ୱରେ ମହାମାରୀ ଚାଲିଛି କୋଭିଡ଼-19, ଆମେ ତାକୁ ମାନେ ଯେମିତି କୌଣସି ରକ୍ତ ଅଭାବରୁ ସୁନ୍ଦରଗଡ଼ ଜିଲ୍ଲାରେ କି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରୁ, ସେଥିଲାଗି ଆମେ ଏହାକୁ ଗୋଟେ ଆମର କାଂଶବାହାଲ ଅଞ୍ଚଳ ଯୁବକମାନେ, ବିଜୁ ଯୁବ ଜନତା ଦଳର ସବୁ ସଦସ୍ୟମାନେ ମିଶିକି ପ୍ଲାନିଂ କଲୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଥିଲା କି ରକ୍ତ ଅଭାବରେ ଯେମିତି କାହାର ମୃତ୍ୟୁ ନ ଘଟେ, କୌଣସି ରକ୍ତ ବ୍ଲଡ଼ ବ୍ୟାଙ୍କରେ କୌଣସି ପ୍ରକାର ରକ୍ତର ସଙ୍କଟ ନ ଦେଖାଯାଏ। ତେଣୁ ରକ୍ତ ଆମେ ଦାନ ଶିବିର କରୁଛୁ। ଏଟା ଆଜି ଆମର ଦ୍ୱିତୀୟ ପର୍ଯ୍ୟାୟ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆମେ 26 ୟୁନିଟ୍ କରିଥିଲୁ ଆଉ ଆଜି ଆମେ ଟାର୍ଗେଟ୍ 35 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବୁ ବୋଲି କରୁଥିଲୁ। ଏଥିରେ ଆମର କାଂଶବାହାଲର ଲୋକମାନେ ବହୁତ ଆମକୁ ସହଯୋଗ କରିଛନ୍ତି। ଯୁବକମାନେ ସମସ୍ତେ ସକାଳୁ ଆସି ଏଠି ମାନେ ସାନିଟାଇଜର ମାନେ ବ୍ୟବହାର କରିକି, ମାସ୍କ ପିନ୍ଧିକି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରକ୍ତଦାନ ଶିବିର ଅନୁଷ୍ଠିତ କରୁଛନ୍ତି।
ମୋର ନାମ ହେଉଛି ଏରିଲ କୁଜୁର ଆଉ ମୁଁ କାଁସବାହାଲର ଗୋଟେ ଲୋକାଲ ପିଲା ଆଉ ଏଲ୍ଏନ୍ଟିରେ ମୁଁ ଇଞ୍ଜିନିୟର, ସିନିୟର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଅଛି। ଏଇ ଯେଉଁ ବ୍ଲଡ୍ ଡୋନେସନଟା କ୍ୟାମ୍ପ, ଆମର କାଁସବାହାଲର ୟୁଥ୍ ପିଲାମାନେ, କରୋନା ଭାଇରସ ଭଳି ଗୋଟିଏ ମହାମାରୀ ଆଜି ପୁରା ୱାର୍ଲଡରେ ଆଉ ପୁରା ନେସନରେ ଅଛି, ହେଲେ ବି ପିଲାମାନେ ତାଙ୍କର ଗୋଟେ ସାହସର ଏଇଟାକୁ ରଖିଛନ୍ତି ଆଉ ଏତେ କ୍ରିଟିକାଲ ସମୟରେ ମଧ୍ୟ ସେମାନେ ନିଜକୁ ପଛରେ ନ ରଖି ଦେଶ ପାଇଁ, ସମାଜ ପାଇଁ, ସୋସାଇଟି ପାଇଁ ଆଉ ପ୍ରତ୍ୟେକ ନିଡି ପିପଲ ପାଇଁ ସେମାନେ ନିଜର ଜୀବନକୁ ଖାତିର ନ କରି ସେମାନେ ଆଜି ଗୋଟେ ଦୃଢ଼ ଷ୍ଟେପ ପଦକ୍ଷେପ ନେଇଛନ୍ତି।
ମୋ ନାଁ ହେଉଛି ବେନେଡିକ୍ଟ ତିର୍କୀ ଆଉ ମୁଁ 2009ରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହେଇଥିଲି। ଦେଖନ୍ତୁ ଆଜ୍ଞା, ଆମକୁ ଆମ ପୂର୍ବପୁରୁଷ ମା ବାପାମାନେ ଶିଖାଇଛନ୍ତି, ରକ୍ତଦାନ ହେଉଛି ମହତଦାନ, ତାଠୁ ବଡ଼ ଦାନ ଆଉ କିଛି ନାହିଁ। ତେଣୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସେଇ ମହାନ ବ୍ୟକ୍ତିମାନଙ୍କୁ, ଯେଉଁମାନେ ନିଜ ରକ୍ତ ଦେଇକି ସମାଜକୁ ବଞ୍ଚାଇବାକୁ ଚେଷ୍ଟା କରିଛନ୍ତି। କାଂଶବାହାଲ ଅଞ୍ଚଳର ସମସ୍ତ ଯୁବକ ବନ୍ଧୁ, ତାଙ୍କୁ ମୁଁ ମୋ ତରଫରୁ, ମୋର ହୃଦୟ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେମାନେ ଏଇ ମହତ୍ କାର୍ଯ୍ୟକୁ ଆଗେଇ ନେଇଛନ୍ତି।
ବର୍ତ୍ତମାନ ଲକଡାଉନ ସମୟରେ ରୋଗୀମାନଙ୍କର ପାଇଁ ଓଡ଼ିଶାରେ ଏବଂ ଆମର ଜିଲ୍ଲାରେ ରକ୍ତର ଘୋର ଅଭାବ ଅଛି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ପାର୍ଟିର ପ୍ରତ୍ୟେକ ୟୁନିଟକୁ ଏବଂ ଯୁବକମାନଙ୍କୁ ରକ୍ତଦାନ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ସେ ଆହ୍ୱାନରେ ଆମର କାଁସବାହାଲର ଯୁବକମାନେ ଅନୁପ୍ରାଣିତ ହେଇ ଆଜି ଦ୍ୱିତୀୟ ଥର ପାଇଁ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି ଏବଂ ଏହା ପୂର୍ବରୁ ଆଉ ଗୋଟିଏ ରକ୍ତଦାନ ଶିବିର କରିଥିଲେ। ରାଜଗାଙ୍ଗପୁରରେ ମଧ୍ୟ ଦୁଇଥର ଟାଉନରେ ରକ୍ତଦାନ ଶିବିର କରାଯାଇଥିଲା। ଏହିପରି ଭାବରେ ଆମେ ରାଜଗାଙ୍ଗପୁର ଅଞ୍ଚଳର, କାଁସବାହାଲ ଅଞ୍ଚଳର ଯୁବକମାନେ ନବୀନ ବାବୁଙ୍କର ଆହ୍ୱାନ କ୍ରମେ ଅନୁପ୍ରାଣିତ ହେଇ ନିଜେ ନିଜେ ଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି।